ମୁନିଜନ ମାନସ
ହଂସ।
ଆଜ୍ଞା, ଦେବତା ମାନଙ୍କର ଶକ୍ତି ସାମର୍ଥ୍ୟ କଳନା କରିପାରନ୍ତି କିଏ?
ବାରେ।
ନା ଯୋଗୀ ମୁନି ଋଷି।
ହଁ।
ଯୋଉ ଯୋଗୀ ମୁନି ଋଷି ମାନଙ୍କୁ ନେଇ ଏ ଆର୍ଯ୍ୟ ଭାରତ ବର୍ଷ ଆଜି ଗର୍ବିତ, ଯାହାଙ୍କ ପାଇଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ କଲେ।
ବାରେ। ଗର୍ବିତ, ବା ବା ବା। ବାରେ।
କଣ କଲମ କଲେ?
ସନକାଦିକ ବ୍ରହ୍ମାଦି ମୁନି
ବଳରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ବଳରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯମ କୁବେର
ଚାଟା ଚାଟା।
ପାତାଳ
ବଳରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ବଳରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜ୍ଞା, ବ୍ରହ୍ମାଙ୍କ ପୁରାଣରେ ବ୍ରହ୍ମା ହେଲେ ବଡ, ବିଷ୍ଣୁଙ୍କ ପୁରାଣରେ ଆଜ୍ଞା ବିଷ୍ଣୁ ହେଲେ ବଡ, ଶିବଙ୍କ ପୁରାଣରେ ଶିବ ହେଲେ ବଡ।
ବ୍ରହ୍ମା ବଡ଼, ବଡ଼। ବାରେ।
ତାହେଲେ ପ୍ରକୃତରେ ବଡ କିଏ?
ବଡ଼ କିଏ?
ବାସ୍ତବରେ ବଡ କିଏ?
Right right.
ଏହାର ପ୍ରକୃତ ନ୍ୟାୟ ପାଇବା ପାଇଁ ଏକାମ୍ର କାନନରେ 88,000 ମୁନି ଋଷି ଉପସ୍ଥିତ
ପାଇଁ ଅଛନ୍ତି ଅଛନ୍ତି।
ବ୍ରହ୍ମର୍ଷି ବଶିଷ୍ଠଙ୍କ ସଭାପତିତ୍ୱରେ ବିଶ୍ୱାମିତ୍ର, ଗର୍ଗ, ସନକ, ଜନକ, ନାରଦ, ଭୃଗୁଙ୍କ ଭଳି ଇତ୍ୟାଦି ଋଷିମାନେ ଉପସ୍ଥିତ ପ୍ରକୃତରେ ବଡ ବାସ୍ତବରେ ବଡ ଆଜ୍ଞା ଦେଖନ୍ତୁ, ପ୍ରଥମେ ଉଠିଲେ ଋଷି ସନକ।
ବାରେ। ହଁ। ବାବା। ଅଛନ୍ତି ଅଛନ୍ତି। ବଡ଼ କିଏ? ବଡ଼ କିଏ? ବାରେ। ବାବା ବାବା।
କହିଲେ ପ୍ରକୃତରେ ବଡ କିଏ ମୁଁ କହୁଛି।
ଆପଣ କହିବେ, କହନ୍ତୁ।
କହିଲେ ବୃଦ୍ଧି ଦୟା ଧୃତ ଦେବୀ ତା ନାମ ବିଷ୍ଣୁ ନାମ ଧୃତ୍ୱା ପଞ୍ଚଧାରାୟଣୀ ଦେବୀ କହିଲେ ପବିତ୍ର ପୁରତାହା। ଆଜ୍ଞା, ଋଷି ସନକ ତାଙ୍କ ପୋଥି ଗବେଷଣାରୁ ଏକ ନିର୍ଯାସ ତଥ୍ୟ ଦେଲେ, ବଡ ହେଲେ ମା ପୃଥିବୀ।
ବାବା। ହେ। ବାରେ। ମା ପୃଥିବୀ ହେଲେ ବଡ଼, ଠିକ।
ବ୍ରହ୍ମା ମନ୍ଦିର ହେଉ, ବିଷ୍ଣୁ ମନ୍ଦିର ହେଉ ବା ଶିବ ଏ ପୃଥିବୀ ମା ଉପରେ
ହଉ ହଉ। ହେଉ, ମନ୍ଦିର ହେଉ, ୟାରି ଉପରେ ସବୁ ତ ଆଉ।
ଯେପରି ପ୍ରାଣୀ ଅନେକ, ପ୍ରାଣ ଗୋଟିଏ, ଆମ ଶରୀର ଭିତରେ ଥିବା ଜୀବିତ ଶକ୍ତି ଗୋଟିଏ।
ବାରେ। ଗୋଟିଏ ଗୋଟିଏ।
ଯଥା ଜୀବ
ବାରେ।
ତଥା ଶିବ।
ବାସ୍।
ଏଇଥିପାଇଁ ଋଷି ସନକ କହିଲେ, ପୃଥ୍ୱୀ ଦୟା ଧୃତନାଙ୍ଗ ଦେବୀ ତାନାଂ ବିଷ୍ଣୁ ନାମ ଧୃତ୍ୱା।
କଣ?
ପୃଥ୍ୱୀ ଉପରେ କୃଷ୍ଣ ଲୀଳା କରୁଛନ୍ତି, କଂସ ଖେଳା କରୁଛନ୍ତି।
ବାରେ।
ପୃଥ୍ୱୀ ଉପରେ ରାମ, ପୃଥ୍ୱୀ ଉପରେ ପୃଥ୍ୱୀ ଉପରେ ଶିବ, ପୃଥ୍ୱୀ ଉପରେ
ରାବଣ, ବାରେ। ଭସ୍ମାସୁର।
ଏ ମା ଧରଣୀ ଧର୍ମ ଧାରଣ କରିଥିବାରୁ ଧର୍ମ ଧରିତ୍ରୀ ଧରଣୀ ରାଣୀ ହେଲା
ବାରେ। ବଡ଼।
ଯେତେବେଳେ ଆଜ୍ଞା ଧର୍ମ ଧରିତ୍ରୀ ଧରଣୀ ରାଣୀ ହେଲେ ବଡ, ଏତିକି ବେଳେ ଋଷି ଜନକ ଉଠୁଥିଲେ।
ହେ। ବାବା ବାବା, ଜନକ ଉଠିଲେ।
କହିଲେ କି ହୋ?
କଣ କି ହୋ?
ଇଏ ପୃଥିବୀ ମା କେମିତି ବଡ ହେଲେ?
ଆ ବଡ଼ ହେଲେ ନାହିଁ?
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି।
ଆଉ ବଡ଼ କିଏ?
ସେ ହେଉଛନ୍ତି ଶେଷନାଗ ଅନନ୍ତ ବାସୁକୀ ସର୍ପ।
ବାରେ।
ଏ ବିଶାଳ ପୃଥିବୀକୁ ମୁଣ୍ଡାଇ ଧରିଛନ୍ତି। ସେ ଯଦି ମୁଣ୍ଡ ଦୋହଲାଇ ଦେବ, କଣ ହବ?
ବାବା। କଣ ହବ?
କହିଲା ଭୂମିକମ୍ପ ହେବ, ମେଦିନୀ କମ୍ପିବ, ମାତିବେ ସହସ୍ର ଭୁଜା। ଜୀବ ପରବର ଭେଟା ଭେଟି ହେବ, ଜାଣିଥିବେ ସାଧୁ ପ୍ରଜା। ସେ ଯଦି ମୁଣ୍ଡ ଦୋହଲାଇ ଦେବ, ସମଗ୍ର ଜୀବ ଜଗତ, ଉଦ୍ଭିଦ ଜଗତ, ଜନ ଜଗତ ସବୁ ଧ୍ୱଂସ ହେଇଯିବ।
ବାରେ। ଜୀବ ଜଗତ, ବାରେ। ଜନ ଜଗତ ବାସ୍।
ଏଣୁ ପୃଥିବୀ ମାଙ୍କ ଠାରୁ ବଡ଼ ହେଲେ ଶେଷ ନାଗ
ହେ ଅନନ୍ତ।
ଯେତେବେଳେ ଅନନ୍ତ ହେଲେ ବଡ଼,
ବଡ଼।
ଏତିକି ବେଳେ ଋଷି ଜନକ
ବାବା ବାବା।
କହିଲେ କି ହୋ,
କି ହୋ?
ଯଦି ପୃଥିବୀକୁ ମୁଣ୍ଡାଇଥିବାରୁ ନାଗରାଜା ବାସୁକି ହେଲେ ବଡ଼, ତେବେ ହେଲା ନାଗକୁ ଧାନ କରିଛନ୍ତି ଶିବ ବାସୁକି ଆଦି
ହଁ। ବାରେ। ତେବେ ବାବା ଅନନ୍ତ।
ମହାକାରୀ ମହାକାଳ ରୁଦ୍ରକାଳ ତକ୍ଷକ କର୍କଟ। ଆଜ୍ଞା, ଦେବ ଦେବ ମହାଦେବ ଦେଖୁନାହାନ୍ତି ସମୁଦ୍ର ମନ୍ଥା ଗଲା,
ଓ ବାବାରେ, ମନ୍ଥା ହେଲା ସମୁଦ୍ର,
ବହୁ ମୂଲ୍ୟବାନ ଜିନିଷ ବାହାରିଲା।
ଅନେକ ମୂଲ୍ୟବାନ ଜିନିଷ।
ମୋର ସତ୍ୟ ଶିବ ସୁନ୍ଦର ଜଗତର ମଙ୍ଗଳ କାମନାର୍ଥେ ବିଷକୁ ପାନ କରି ନୀଳକଣ୍ଠ।
ବାରେ। ବାବା ବାବା। ହେ ନୀଳକଣ୍ଠ ନୀଳକଣ୍ଠ।
ଏଣୁ ଦେବ ଦେବ ମହାଦେବ ହେଲେ।
ବାବା ବାବା।
ଯେତେବେଳେ ଆଜ୍ଞା ମହାଦେବ ହେଲେ ବଡ଼, ଗାୟକ ଶିରୋମଣି ନିରଞ୍ଜନ କହିଲେ ଜୟ ଶିବ ଶଙ୍କର ସୁର ନର ବନ୍ଦିତ, ଜୟ ଜୟ ସମସାନ।
ହେ କଣ କହିଲେ? ବାବା ବାବା। ହରି ହର ହର ଜୟ ଜୟ ଶମଶାନ ଧାରେ, ହର ହର ଜୟ ଜୟ ଶମଶାନ ଧାରେ।
ଦେବ ଦିଗମ୍ବର ଶଙ୍କର
ଦେବ ଦିଗମ୍ବର ଶଙ୍କର ହର
ନୀଳକଣ୍ଠ ଭୁଜଙ୍ଗ
ହର ହର ନୀଳକଣ୍ଠ ଭୁଜଙ୍ଗଧାରୀ, ହର ହର ନୀଳକଣ୍ଠ ଭୁଜଙ୍ଗଧାରୀ।
ଆଜ୍ଞା, ପାଠ ଉପରେ ପାଠ ଲଢେଇ ଚାଲିଛି,
ଓ ଚାଲିଲା ଲଢେଇ।
ପୁରାଣ ପରେ ପୁରାଣ ଶାସ୍ତ୍ର ଆଲୋଚନା ଚାଲିଛି।
ବାରେ।
ପ୍ରକୃତରେ ବଡ଼,
ବଡ଼ କିଏ
ବାସ୍ତବରେ ବଡ଼।
ଜାଣିମା।
ଯେତେବେଳେ ଦେବ ଦେବ ମହାଦେବ ହେଲେ ବଡ଼, ଏତିକି ବେଳେ ଋଷି ଭୃଗୁ ଉଠିଲେ, କହିଲେ କି ହୋ,
ବାବାରେ। କଣ କି ହୋ?
ଇଏ ମହାଦେବ କେମିତି ବଡ଼ ହେବେ?
ଆ ବଡ଼ ହେଲେ ନାଇଁ କଣ ନା?
ନା, ତାଙ୍କ ଠାରୁ ଆଉ ଜଣେ ବଡ଼ ଅଛନ୍ତି।
ସେ ବଡ଼ ବ୍ୟକ୍ତି କିଏ ଟିକେ ପ୍ରକାଶ କର।
କୈଳାସ ପର୍ବତ
କୈଳାସ ପର୍ବତ। ବା ବାବା।
ନଗାଧିରାଜ।
ହେ
କୈଳାସ ପର୍ବତ ଦେବ ଦେବ ମହାଦେବଙ୍କୁ ଧାରଣ କରିଥିବାରୁ କୈଳାସ ପର୍ବତ ହେଲା
ବାରେ। ବେଶ। ବଡ଼। ରାଇଟ ମାର, ରାଇଟ ମାର। କୈଳାସ ପର୍ବତ ହେଲା ବଡ଼।
କହିଲା ସତଗଡ଼ି ପର୍ବତରୁ ଅଟନ୍ତି ଯେ ଗୁରୁ, ନାମ ବହିଛନ୍ତି ସେ।
ବାବା ବାବା। ଚଳ ମହାମେରୁ ନାମ ବହିଛନ୍ତି ସେ, ଚଳ ମହାମେରୁ ନାମ ବହିଛନ୍ତି ସେ, ଚଳ ମହାମେରୁ।
କହିବାର କଥା, ଆଜି ଦେବ ଦେବ ମହାଦେବଙ୍କ ଠାରୁ ବଡ଼ ହେଲା କୈଳାସ
ବାବା। ହେ ବାବା।
ଯେତେବେଳେ କୈଳାସ ପର୍ବତ ହେଲା ବଡ଼,
ବଡ଼।
ଏତିକି ବେଳେ ଆଉ ଜଣେ ଋଷି।